ତାତିଲେ ମହିଳା, ଭାଙ୍ଗିଲେ ମଦ ଭାଟି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ତରାସ ରଘୁନାଥପୁର ରାସ୍ତା ପାର୍ଶ୍ୱରେ ଦୀର୍ଘଦିନ ହେବ ଚୋରା ମଦ କାରବାର ସହ ଅନୈତିକ କାର୍ଯ୍ୟ ଚାଲୁଥିବା ବେଳେ ଏନେଇ ପୂର୍ବରୁ ଜେନାପୁର ଥାନା ଏବଂ ଅବକାରୀ ବିଭାଗକୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଚୋରା ମଦ ବେପାରୀଙ୍କୁ ଗିରଫ କରିବା ବଦଳରେ ଜେନାପୁର ପୋଲିସ ସହଯୋଗରେ ଚାଲିଥିଲା ଚୋରା ମଦ ବେପାର। ତେବେ ଏପଟେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପରେ ବାଧ୍ୟ ହୋଇ ଗତକାଲି ଅପରାହ୍ନରେ ଗ୍ରାମରେ ଶତାଧିକ ମହିଳା ଏକଜୁଟ ହୋଇ ମଦ ଭାଟିକୁ ଭାଙ୍ଗିବା ସହିତ ଜଣେ ମଦ ବିକୁଥିବା ମହିଳାଙ୍କ ସହ ଦୁଇ ଚୋରା ମଦ ବେପାରୀଙ୍କ ସମେତ 10 ଲିଟର ଚୋରା ମଦକୁ ଜବତ କରି ଜେନାପୁର ଥାନାରେ ଜିମା ଦେଇଥିଲେ। ତେବେ ଏନେଇ ଜେନାପୁର ପୋଲିସ 227/20ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଥିବାର ସୂଚନା ମିଳିଛି। ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ସମସ୍ତଙ୍କ ସଂସାର ବୁଡ଼ିଗଲାଣି, କିଛି ଏଠି ନାହିଁ ଆଉ। ଛୁଆ ପିଲା ଘର ଦ୍ୱାର ମଦ ପିଇକି ଯାଇକି ତାଙ୍କ ପୁଅ ମାଇକିନାକୁ ମାର। ସିଏ ତ ମଦ ପିଇଥିଲା।